ମୋର ଅତି ଆଦରର ପିଲାମାନେ, ଦୁର୍ଗା ପୂଜା କିପରି ପାଳନ କଲେ ତାହା ବର୍ଣ୍ଣନା କରି ସାଙ୍ଗ ନିକଟକୁ ଆଜି ଆମେ ଏକ ପତ୍ର ଲେଖିବା। ପ୍ରଥମେ ସ୍ଥାନ ଲେଖିବା, ତାପରେ ତାରିଖ ଲେଖିବା। ଯେହେତୁ ମୁଁ ଆଜି ତାରିଖରେ ଚିଠିଟି ଲେଖୁଛି, ଆଜିର ତାରିଖ ଲେଖିଛି, ତେଣୁ ଆପଣ ଆପଣଙ୍କ ହିସାବରେ ତାରିଖ ପକାଇବେ। ତାପରେ ମୋର ଅତି ପ୍ରିୟର ସାଙ୍ଗ ନାମ ଲେଖିବେ। ମୋର ପ୍ରିୟର ମିତା, ମୋର ସ୍ନେହ ନେବୁ। ବାପା ବୋଉଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଇଦେବୁ। ବଡ଼ ଭାଇଙ୍କୁ ମଧ୍ୟ ମୋର ପ୍ରଣାମ ତଥା ସାନ ଭଉଣୀ ଖୁସିକୁ ମଧ୍ୟ ମୋର ସ୍ନେହ ଦେବୁ। ଆଶା କରେ ତୁମେମାନେ ସେଠି ଭଲରେ ଥିବ। ଆମେମାନେ ସମସ୍ତେ ଏଠାରେ ଭଲରେ ଅଛୁ। ତୁ ପଠାଇଥିବା ଚିଠି ମୁଁ ପାଇଲି। ଏ ବର୍ଷ ଆମେ ଦଶହରା ପୂଜାରେ କେଉଁଆଡ଼େ ବୁଲାବୁଲି କରିବା ପାଇଁ ଯାଇଥିଲୁ, ସେହି ବିଷୟରେ ଜାଣିବା ପାଇଁ ତୁ ବହୁତ ଆଗ୍ରହ ପ୍ରକାଶ କରିଅଛୁ। ମୁଁ ତାହା ତଳେ ନିମ୍ନରେ ବର୍ଣ୍ଣନା କରୁଅଛି। ଏ ବର୍ଷର ଦୁର୍ଗା ପୂଜାରେ ଆମେ ସପରିବାର ଖୁବ୍ ଆନନ୍ଦ ସହକାରେ ବିତାଇଥିଲୁ। ସବୁ ବର୍ଷ ପରି ଏଇ ବର୍ଷ ମଧ୍ୟ ଦଶହରା ଛୁଟି 10 ଦିନ ହୋଇଥିଲା। ଏ ବର୍ଷ ଦଶହରା ଛୁଟି କଟାଇବା ପାଇଁ ଆମେ ସମସ୍ତେ କଟକ, ଭୁବନେଶ୍ୱର ଦୁଇଟି ଜାଗାକୁ ଯାଇଥିଲୁ। ମାଆଙ୍କର ଅଷ୍ଟମୀ ପୂଜା ଦିନ ଆମେ ସମସ୍ତେ ପ୍ରଥମେ କଟକ ଯାଇଥିଲୁ। କଟକରେ ବିଭିନ୍ନ ସ୍ଥାନରେ ମାଆଙ୍କର ଚାନ୍ଦିରେ ତିଆରି ମେଢ଼ ବେଶ ରୋମାଞ୍ଚକର ହୋଇଥିଲା। ବିଭିନ୍ନ ରଙ୍ଗ ବେରଙ୍ଗର ଆଲୋକରେ ପୂଜା ସ୍ଥାନ ଗୁଡ଼ିକ ବେଶ ମନୋରମ ଦିଶୁଥିଲା। ତା ସାଙ୍ଗକୁ ବିଭିନ୍ନ ପ୍ରକାର ଫୁଲ ଏବଂ ଆଧୁନିକ ଉପକରଣ ସାଜସଜା ଏସବୁ ପରିବେଶଟିକୁ ଆହୁରି ସୌନ୍ଦର୍ଯ୍ୟ ମୁଖରିତ କରୁଥାଏ। ତୁ ତ ଜାଣିଛୁ କଟକର ଦହିବରା କେତେ ପ୍ରସିଦ୍ଧ। ତେଣୁ ମୁଁ ମନ ଭରି ଦହିବରା ଖାଇଲି। ବିଭିନ୍ନ ପ୍ରକାର ଦୋକାନ ବଜାର ପଡ଼ିଥାଏ। ଏହି ପୂଜା ସମୟରେ ପ୍ରବଳ ଗହଳି ମଧ୍ୟରେ କଟକ ସହରଟି ବେଶ ଚଳଚଞ୍ଚଳ ହୋଇଉଠୁଥାଏ। ବିଭିନ୍ନ ପ୍ରକାର ମନ ପସନ୍ଦର ଜିନିଷ ମଧ୍ୟ ଘର ପାଇଁ କିଣାଗଲା। ଏହାପରେ ଆମେ ସୁନ୍ଦର ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମର ଉପଭୋଗ ମଧ୍ୟ କରିଥିଲୁ। ମାଆଙ୍କର ନବମୀ ଦିନ ସକାଳୁ ଆମର ଜଣେ ସମ୍ପର୍କୀୟଙ୍କ ଘରେ ବିଶ୍ରାମ ନେଇ ସନ୍ଧ୍ୟା ସମୟରେ ଆମେ ସମସ୍ତେ ଭୁବନେଶ୍ୱର ଅଭିମୁଖେ ବାହାରିଲୁ। ସେଠାରେ ମଧ୍ୟ ବିଭିନ୍ନ ସୁନ୍ଦର ସାଜସଜା ଏବଂ ମାଆଙ୍କର ଅତି ମନୋରମ ଦୃଶ୍ୟ ଦେଖିବା ପରେ ମନ ବେଶ ପୁଲକିତ ହୋଇଉଠିଲା। ବିଭିନ୍ନ ସ୍ଥାନରେ ମେଢ଼ ଗୁଡ଼ିକ ବେଶ ସୁନ୍ଦର ଭାବରେ ସଜା ହୋଇଥାଏ। ଗହଳିରେ ପୁରା ସ୍ଥାନ ପ୍ରକମ୍ପିତ ହେଉଥାଏ। ଏହା ସାଙ୍ଗକୁ ବିଭିନ୍ନ ଆଧୁନିକ ବାଦ୍ୟଯନ୍ତ୍ରରେ ପରିବେଶଟି ବେଶ କୋଳାହଳପୂର୍ଣ୍ଣ ହୋଇଉଠୁଥାଏ। ବିଭିନ୍ନ ସ୍ଥାନରୁ ବିଭିନ୍ନ ପ୍ରକାରର ଖାଦ୍ୟର ଷ୍ଟଲ୍ ଲାଗିଥାଏ। ବିଭିନ୍ନ ସ୍ଥାନର ଭିନ୍ନ ଭିନ୍ନ ଖାଦ୍ୟର ସ୍ୱାଦର ମଜା ମଧ୍ୟ ନେଲୁ। ପୁଣି ରାତିରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମର ଉପଭୋଗ ମଧ୍ୟ କରିଥିଲୁ। ସକାଳୁ ବିଶ୍ରାମ ନେବା ପାଇଁ ଏକ ହୋଟେଲ ରୁମ୍ ବୁକ୍ କରିଥିଲୁ। ଏହାପରେ ପୁଣି ସନ୍ଧ୍ୟାରେ ଦଶମୀ ଦିନ ରାବଣ ପୋଡ଼ି ଦେଖିବାକୁ ଯାଇଥିଲୁ। ରାବଣର ଏକ ବିଶାଳକାୟ ପ୍ରତିମା ତିଆରି କରାଯାଇଥିଲା। ସେଥିରେ ଏକ ବାଣ ସାହାଯ୍ୟରେ ନିଆଁ ଲଗାଯାଇଥାଏ ଏବଂ ସେହି ସମୟରେ ଅନେକ ବାଣ ମଧ୍ୟ ଫୁଟାଯାଇଥିଲା। ବାଣର ଶବ୍ଦରେ ସେହି ସ୍ଥାନଟି ବେଶ ପ୍ରକମ୍ପିତ ହେବାକୁ ଲାଗିଥିଲା। ଏହିପରି ଭାବରେ ବେଶ ଆନନ୍ଦରେ ଏବଂ ମଉଜ ମଜଲିସରେ ଏହି ବର୍ଷ ଆମେ ସପରିବାର ଦଶହରା ପୂଜା କଟାଇଥିଲୁ। ତୁ କିପରି ଏ ବର୍ଷ ଦଶହରା ପୂଜା ଛୁଟି କଟାଇଥିଲୁ, ଚିଠିରେ ଲେଖି ଜଣାଇବୁ। ଚିଠି ପାଇ ଚିଠି ଦେବୁ। ତୋର ଚିଠି ଅପେକ୍ଷାରେ ମୁଁ ରହିଲି। ଇତି ତୋର ସାଙ୍ଗ ମାମୁନ। ଏହାପରେ ଆପଣ ଠିକଣା ଲେଖିବେ, ପ୍ରେରକ ପ୍ରାପ୍ତେଷୁ ଲେଖିବେ, ନାମ, ଗ୍ରାମ, ପିତା, ପୋଷ୍ଟ, ଜିଲ୍ଲା, ପିନ୍ ନମ୍ବର ସବୁକିଛି ଲେଖିବେ, ଯେମିତି ପୂର୍ବ ଭିଡ଼ିଓରେ ଲେଖାଯାଇଥିଲା। ଯଦି କେହି ଜାଣିନପାରିବେ, ପୂର୍ବ ଭିଡ଼ିଓକୁ ଦେଖିନେବେ। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରିବେ, ସମସ୍ତଙ୍କୁ ସେୟାର କରିବେ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।